ପାଟକୁରା ବାଲା, ଥାନାବାଲା କିଛି ମୋତେ ବୁଝିଲେନି, କିଛି ଗୋଟେ ନ୍ୟାୟ ଜିନିଷ ଗୋଟା କିଛି ମାନେ ଜାଣିଲେନି। ମୋତେ ଆସି ତୁରନ୍ତ ଆରେଷ୍ଟ କରି ଫରୱାର୍ଡ଼ କରିଦେଲେ। ଦଣ୍ଡ 3 ମାସ ଭୋଗିଲି, 2 ବର୍ଷ 3 ବର୍ଷ ଆଜ୍ଞା। ମୋ ଗୋଡ଼ ଭାଙ୍ଗିକି ଘରେ ପଇଲି। ଆଇନ କେମିତି ଠିକ୍ ରହିଲା? ଗୋଟାଏ ଜିନିଷ ସେମାନେ ଜାଣିଲେନି, ଜିନିଷକୁ ତଦନ୍ତ କଲେନି, ଜାଣିପାରିଲେନି ଯେ ଜିନିଷଟା କ'ଣ ହେଉଛି। ଆଜ୍ଞା, ସେଦିନ ଯାଇଥିଲୁ ଜଗତସିଂହପୁର ହେଉଛି। ବାହା ହେଇଥିଲି 2013ରେ। ବୁଲିବାକୁ ଯାଇଥିଲୁ। ବୁଲିବା ଅବସ୍ଥାରେ ସେଇଠୁ ତାଙ୍କ ଘରେ ରହିଲୁ। ରହିଲା ଘଣ୍ଟା 2 ଘଣ୍ଟା ରହିବା ଭିତରେ ସେଇଠୁ ସନ୍ଧ୍ୟା ଆସିବା ହେଇଗଲାଣି। ମୁଁ କହିଲି, ଆଉ ଚାଲ ବେଳାବେଳି ପଳେଇବା, ଘରେ ବିଗିଡ଼ିବେ କି କ'ଣ କରିବେ, ଆମେ ବେଳାବେଳି ପଳେଇବା, ଏତେ ଗୁଡ଼ା ବାଟ ହେଲାଣି, ପଳେଇବା ବେଳାବେଳି ଘରକୁ। ନା, ମୁଁ ଯିବିନି। ମୁଁ କହିଲି, ତୁ ଯିବୁନୁ କ'ଣ? ଆଇଥିଲୁ ବୁଲିବା ପାଇଁ, ଯିବୁନୁ କ'ଣ? ସେଇଠୁ ମୁଁ ତା ବାପା ଭାଇକି ଡାକିଲି। ମୁଁ କହିଲି, ଆଜ୍ଞା, ଏମିତିଆ କଥା ତୁମ ଝିଅ କହୁଛି। ଆଉ ତା ବାପା ଭାଇ କ'ଣ ତାକୁ ବୁଝେଇଲେ। ସେଇଠୁ ତା ବାପା ଭାଇ ମଧ୍ୟ ମୋ ସାଙ୍ଗରେ ତାକୁ ଘିନିକିରି ଆସିଲେ। ଘରେ ସେଇଠୁ ଛାଡ଼ିକିରି ମଧ୍ୟ ତା ବାପା ତା ଭଉଣୀ ଗଲେ, ଘରକୁ ପଳେଇଲେ। ସେଇଠୁ ଭାଇ ତ ବାପା ଥିଲେ ଘରେ। ଥିବା ଅବସ୍ଥାରେ ସେଇଠୁ ରାତି 12ଟା ଖଣ୍ଡେ ହେବ ସମୟ, ସେଇଠୁ ମୋତେ କହିଲା, ଆଉ ଝାଡ଼ା ମାଇଲାଣି, ଟିକେ ଚାଲ ଝାଡ଼ା ଯିବା। ମୁଁ କହିଲି, ହଉ ଚାଲ, ଝାଡ଼ା ମାଇଲା ଯେତେବେଳେ ଯିବା ଝାଡ଼ା। ଆଉ ଝାଡ଼ା ଏଇ ଆମର ଏଇ ବନ୍ତ ସେକରେ ସେଇଠୁ ଝାଡ଼ା ବସିଲା। ସେଇଠୁ ଘରକୁ ଆସିଲା ଆଉ ଶୋଇଲା। ଶୋଇବା ଭିତରେ ସେଇଠୁ ମୁଁ ତାକୁ ପଚାରିଲି, ମୁଁ କହିଲି, ତୁ ଏମିତି କ'ଣ ହେଉଛି? ଆଉ ମୋତେ ଆଉ କିଛି କହିଲାନି। ମୁଁ ସେଇଠୁ ମୋର ଶୋଇଲି। ଆଉ ଶୋଇବା ଭିତରେ ପୁଣି ରାତି 3ଟା ବେଳକୁ ପୁଣି ଉଠେଇଲା। ଉଠେଇବା ଭିତରେ ସେଇଠୁ ପୁଣି ସେଇଠି ଗଲା ଝାଡ଼ା। ଝାଡ଼ା ଭିତରେ ସେଇଠୁ ଗାଡ଼ି ଗୋଟେ ଏକର ସେକର ହେଉଛି। ହବା ଭିତରେ ସେଇଠୁ ମୁଁ କହିଲି, ଗାଡ଼ି କ'ଣ ଏକର ସେକର ହେଉଛି, ବାଟ ପାଉନି କିରେ? ମୁଁ ତାକୁ ପଚାରି ଆସେ, ବାଟ ଦେଖେଇ ଦିଏ। ଇଏ ମୋତେ ପଚାରୁଛି, ନାଇଁ, ତୁମର କ'ଣ ଯିବା ସେଠି ଦରକାର ଅଛି? ସେଇଠୁ ମୁଁ ମୋର ଘରକୁ ପଳେଇ ଆସିଲି। ଶୋଇବା ଭିତରେ ସେଇଠୁ ମୋ ନୂଆ ବୋଉ ପାଟି ଯେମିତି ଶୁଭାଗଲା, ମୋତେ କହିଲା, ଆଉ ନୂଆ ବୋଉ ପାଟି ଶୁଭାଗଲା, ନୂଆ ବୋଉ ଉଠିଲାଣି, ଆମେ ଗାଧେଇ ଯିବୁ। ଏଇଆ କଥା। ସେଇଠୁ ଦାଣ୍ଡକୁ ସେ ବାରିକି ଗଲେ ଓଳିଆକୁ, ଇଏ ଦାଣ୍ଡକୁ ଆଇଲା ଓଳିଆକୁ। ସେତିକି ସମୟରେ ସେଇଠୁ ସେ ଗାଡ଼ି ସାଙ୍ଗରେ ଫେରାର ହେଇଯାଇଛି। ଆଉ ପୋଲିସ ସେଇଠୁ ଆସିଲେ, ତଦନ୍ତ କଲେ। ତାକୁ ତା ବାପା ନେଇକିରି ସେଇଠୁ ଗଲି ଥାନାକୁ। ଥାନାକୁ ସେଠି ଅଭିଯୋଗ କଲି। ଆଉ ତା ବାପା ବି ନିଜେ ସ୍ୱୀକାର କଲା, ମୋ ଜୋଇଁ ସେଠୁ ମୋ ଝିଅ ପଳେଇଛି ଅନ୍ୟ ପିଲା ସହିତ। ସର୍ବସ୍ୱ ଜିନିଷ ଯାହା ସୁନା ରୂପା ମୁଁ ନାଇଥିଲି, ଅବଶ୍ୟ ସିଏ ସେଦିନ ନାଇଥିଲା, ଯାହା ଶ୍ୱଶୁର ଘରଠି ଯାଆନ୍ତି ନାହାନ୍ତି, ଯାହା ତାକୁ ନାଇ ସବୁ ନେଇକିରି ଫେରାର ଆଜ୍ଞା। ହଁ, ବାବା କହିଲା ଏମିତି ନେଇକିରି ମୋ ଝିଅ ପଳେଇଛି। ସେଇଠୁ ପୁଣି 9-10 ମାସ ପରେ ମୋ ନାଁରେ ପୁଣି ଗୋଟେ କେସ୍ ଦେଲା ଯେ ମର୍ଡ଼ର କେସ୍, ମୋ ଝିଅକୁ ମର୍ଡ଼ର କରିଦେଇଛନ୍ତି। 10 ମାସ ପରେ ମୋତେ କହିଲେ ମର୍ଡ଼ର କରିଦେଇଛି। ବାପା ଭାଇ ଯେତେବେଳେ କେସ୍ ଦେଲେ, ସେଇଠୁ ମୁଁ ମୋତେ ବିନା ଦୋଷରେ ସେଇଠୁ ଦଣ୍ଡିତ କରାଗଲା ଥାନା ମର୍ଡ଼ର କେସ୍ ଆଉ ମାରିଦେଇଛନ୍ତି। ଆଉ ପାଟକୁରା ବାଲା, ଥାନାବାଲା କିଛି ମୋତେ ବୁଝିଲେନି, କିଛି ଗୋଟେ ନ୍ୟାୟ ଜିନିଷ ଗୋଟା କିଛି ମାନେ ଜାଣିଲେନି। ମୋତେ ଆସି ତୁରନ୍ତ ଆରେଷ୍ଟ କରି ଫରୱାର୍ଡ଼ କରିଦେଲେ, ଯାହାକି ଫଳରେ ମୁଁ 3 ମାସ ଜେଲ୍ ଭୋଗି ତାପରେ ଆର୍ଥିକ ଅବସ୍ଥା ଏମିତି ଗୋଡ଼ ଫୋଡ଼ ଭାଙ୍ଗି ଭୁଙ୍ଗି ଗଲା ଆଜ୍ଞା। 2-3 ବର୍ଷ ଖାଇବାକୁ ମାନେ ନଗେଇବାକୁ ଖଣ୍ଡେ ପିନ୍ଧିବାକୁ ପାଇନି। ପାଟକୁରା SI ଯେଉଁ ଥିଲେ, 2 ଜଣ ଥିଲେ। ମୋତେ ଆଉ ଜଣେ ଯିଏ ଇଏ କରୁଥିଲେ, ସିଏ ଯେତେବେଳେ ଗଲା ପରେ ଗୋଟେ ଆଉ ଜଣେ ଆସିଲେ, ମୋତେ ତୁରନ୍ତ ଆରେଷ୍ଟ କରି ନେଇକିରି ଗଲେ। ଆଉ ଯାହାଫଳରେ ମୁଁ ଭୋଗିଲି ଏଇସବୁ ଧନ୍ଦା ଆଜ୍ଞା। ଅନ୍ୟମାନେ ମୁଁ ସମସ୍ତଙ୍କୁ କହି, ଥାନାରେ ଷ୍ଟାଫ୍କୁ କହିଛି, ଯେତେ ଲୋକ ଅଛନ୍ତି ସେଠି ସମସ୍ତଙ୍କୁ ଆନନ୍ଦ କରିଛନ୍ତି, ସମସ୍ତେ ବି କହିଛନ୍ତି ଏମିତିଆ କେସ୍ ଆଜ୍ଞା, ତାଙ୍କୁ ଆରେଷ୍ଟ କ'ଣ କରୁଛନ୍ତି? ଥାନାବାଲା ମୋ କଥା କିଛି ଶୁଣିଲେନି ଆଜ୍ଞା। ଏ ସବୁ ମାନେ ପଲିଟିକାଲ ପ୍ରେସରରେ ମୋତେ ଆରେଷ୍ଟ କରାଗଲା। ଆଉ ରହିଲେ ଆଜ୍ଞା ଜେଲ୍ ଭିତରେ ତ ଜାଣିଥିବେ ଯେଉଁ ଦୁଃଖ କଷ୍ଟ, ଆଉ ଦିନେ ଖାଇଲେ 2 ଦିନ ଉପାସ ଏମିତି। ଆଉ 3 ମାସ ରହିଛି, ଖାଇବା ପିଇବା କିଛି ଜାଣିନି।
ତମ ପରିବାର ଲୋକଙ୍କ ନାଁରେ କେସ୍ ହେଇଥିଲା?
ହଁ, ହେଇଥିଲା, ଯାଇଥିଲି, ସମସ୍ତେ ବେଲ୍ ହେଇକିରି ଆସିଛୁ।
କେସ୍ ଚାଲିଛି?
କେସ୍ ଚାଲିଛି ଆଜି ପର୍ଯ୍ୟନ୍ତ, 7 ବର୍ଷ ହେଇଗଲା। ବେଲ୍ ହେଲା କ'ଣ ନା, ସେ ଯେଉଁ ଆମର ଧର ଯେତେବେଳେ ପୋଲିସ ପୁଣି ଆଉ ଥରେ ତଦନ୍ତ କରାଗଲା, ପୁଣି ସେ ପୁଅ ହଟିକି ଯାଇଥିଲେ, ପୁଅ ଆଡ୍ରେସ୍ ପାଇକି ତା ଘରକୁ ଯାଇଥିଲେ। ସେ ଯେଉଁ ଟୋକା ନେଇଯାଇଥିଲା ତା ଘରକୁ ଆଡ୍ରେସ୍ ଯାଇ ତା ବାପା ପଚାରିଲେ, ବାପା ମା କହିଲେ ହଁ, ଆମ ପୁଅ ନେଇକି ଯାଇଛି। ସେଇଠୁ ଟିକେ ପ୍ରମାଣ ମିଳିଲା ବେଳକୁ ବେଲ୍ରେ ଆଇଲି। ଆଉ ଆଇନ କେମିତି ଠିକ୍ ରହିଲା? ଗୋଟାଏ ଜିନିଷ ସେମାନେ ଜାଣିଲେନି, ଜିନିଷକୁ ତଦନ୍ତ କଲେନି, ଜାଣିପାରିଲେନି ଯେ ଜିନିଷଟା କ'ଣ ହେଉଛି। ଦଣ୍ଡ 3 ମାସ ଭୋଗିଲି, 2 ବର୍ଷ 3 ବର୍ଷ ଆଜ୍ଞା। ମୋ ଗୋଡ଼ ଭାଙ୍ଗିକି ଘରେ ପଇଲି, ରୋଜଗାର କରିପାରିଲିନି 5 ପଇସା, ଯାହାକି ଫଳେ ଟଙ୍କାଟା ପାଇଲିନି, ଖାଇବା ପାଇଁ ପିନ୍ଧିବା ପାଇଁ ଖଣ୍ଡେ ପାଇଲିନି। ମୋ ପରିବାର ଲୋକ ହଇରାଣ ହେଲେ। ଆଜି 7 ବର୍ଷ ହେଲା ହିଁ ଭୋଗୁଛି ଆଜ୍ଞା। ଇଜ୍ଜତ ମହତ ମୋର ତ ସବୁ ସୁନା ରୂପା ଯାହା ଥିଲା ସବୁ ନେଇକିରି ପଳେଇଛି। ଆଉ ମୁଁ କେମିତି କ'ଣ ଆଜ୍ଞା? ଏମିତି ଥାନାବାଲା ସେଇଠୁ ମୋତେ ଏମିତି ବାରମ୍ବାର ଡକେଇକିରି ଅମକ ଜାଗାରେ ଅଛି, ଢମକ ଜାଗାରେ ଅଛି, ମୋତେ ଏମିତି କହିକିରି ଯେଉଁ ମୂଲ ମାଗିଲି 1000 ହଉ 5000 ହଉ କହିଲେ ଦେବାକୁ ପଡ଼ୁଛି। କାରଣ ମୁଁ ଯେହେତୁ ମୋର ଗୋଟେ କେସ୍ ଅଛି ନା, ଭଲ ମନ୍ଦ ଅଛି, ମୋର ପରିବାର ଅଛନ୍ତି, ଭଲ ମନ୍ଦ ଅଛନ୍ତି, ତାଙ୍କ ମୁଁ ପୁଣି ଚାହିଁବି ନା ନାହିଁ?